ଦେବଗଡ଼ର ଲୋକପ୍ରିୟ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଯେଉଁ ପରିପ୍ରେକ୍ଷୀରେ ତାଙ୍କୁ ଆରେଷ୍ଟ କରାଗଲା ଭୁବନେଶ୍ୱର ତାଙ୍କର ବାସଭବନରୁ, ଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆମର ଜଣେ ବିଡ଼ିଓ ଯେତେବେଳେ ଉନ୍ନୟନମୂଳକ କାମ ଉପରେ ଆଲୋଚନା କରିବା ପାଇଁ ଚାହୁଁଥିଲେ, ସେ ପରିପ୍ରେକ୍ଷୀରେ ବିଡ଼ିଓ ମହାଶୟ ମାନ୍ୟବର ବିଧାୟକଙ୍କୁ ଦୁର୍ବ୍ୟବହାର କଲେ। ତାଙ୍କୁ ଅଶାଳୀନ ଭାଷାରେ ମଧ୍ୟ ସେ ବି କହିଛନ୍ତି ଏବଂ ମାନ୍ୟବର ବିଧାୟକ ଏଫଆଇଆର୍ ବି ଦେଇଛନ୍ତି ଏବଂ ତାଙ୍କ ଭିତରେ ବଚସା ହେଇଛି। ସେହି ପରିପ୍ରେକ୍ଷୀରେ ତା 3 ଘଣ୍ଟା ପରେ ବିଡ଼ିଓ ଏଫଆଇଆର୍ ଦେଲା ପରେ ଯେଭଳି ଭାବରେ ମାନ୍ୟବର ବିଧାୟକକୁ ଆରେଷ୍ଟ କଲେ, ଇଏ ଗୋଟେ ବହୁତ ବଡ଼ ଗୋଟିଏ, ଏଥିରେ ମୋତେ ଲାଗୁଛି ଯେ ଏଥିରେ ବହୁତ ବଡ଼ ଗୋଟିଏ ଷଡ଼ଯନ୍ତ୍ର ଅଛି। ଜିଲ୍ଲା ପ୍ରଶାସନ ଏବଂ ବିଜୁ ଜନତା ଦଳ ଏମାନେ ପରସ୍ପର ଭାବରେ ମିଶିକିରି ଲୋକପ୍ରିୟ ବିଧାୟକଙ୍କୁ ବଦନାମ କରିବା ପାଇଁ ତାଙ୍କୁ ତୁରନ୍ତ ସେ ଭୁବନେଶ୍ୱର ଆରେଷ୍ଟ କରିଛନ୍ତି। କିନ୍ତୁ ଏଠି ବିଡ଼ିଓକୁ କାହିଁକି ଆରେଷ୍ଟ କରାଗଲା ନାହିଁ, ଏ ବାବଦରେ ଜାଣିବା ପାଇଁ ଆମେ ଥାନାରେ ଦୀର୍ଘ ଘଣ୍ଟେ ପାଖାପାଖି ହେଲାଣି ଏଠି ବସିଛୁ ଜାଣିବା ପାଇଁ। ଆଇଆଇସି ନାହାନ୍ତି, ଏସ୍ଡିପିଓ ନାହାନ୍ତି। ଏସ୍ପିଙ୍କ ସହିତ କଥା ହେଲେ ସେ କହିଲେ ଅଫିସର ଯାଉଛନ୍ତି ବୋଲି, କିନ୍ତୁ କୌଣସି ପ୍ରକାରର ସେମାନେ ଏଠି କମ୍ୟୁନିକେସନ୍ ଗ୍ୟାପ୍ କରାଉଛନ୍ତି, ଆମ ସହିତ ଆଲୋଚନା କରୁନାହାନ୍ତି। ତିନି ଜଣ ଆମେ ବିଧାୟକ ଏଠି ବସିଛୁ ଜାଣିବା ପାଇଁ କେଉଁ ଦଫା ଲଗେଇକିରି ମାନ୍ୟବର ବିଧାୟକକୁ ଆରେଷ୍ଟ କରାଗଲା ଏବଂ ତାର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ ଜାଣିବା ପାଇଁ ଆମେ ଚାହୁଁଛୁ, କିନ୍ତୁ ଏଠି ସେମାନେ କରୁନାହାନ୍ତି। ଏଣୁ ଏଥିରେ ଜଣାପଡ଼ୁଛି ଯେ ବିଜୁ ଜନତା ଦଳର ତାଲିବାନୀ ଶାସନ ଏଠି ଯେଭଳି ଭାବରେ ଚାଲିଛି, ସେ ଦୃଷ୍ଟିକୋଣରୁ ଏଠି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ତ ଏଠି ବହୁତ ବଡ଼ ପ୍ରଶ୍ନବାଚୀ ଆଜି ତିଆରି ହୋଇଗଲା। ଜଣେ ମାନ୍ୟବର ବିଧାୟକଙ୍କୁ କିଭଳି ଭାବରେ କେଉଁ ପରିସ୍ଥିତିରେ ତାଙ୍କୁ ଏଠି ମାନେ ନିର୍ଯାତନା ଦିଆହେଉଛି, ତାଙ୍କୁ ଏଠି ସମ୍ପୂର୍ଣ୍ଣ ଭାବରେ ତାଙ୍କରି ଉପରେ ଆକ୍ରମଣ କରାହେଉଛି, ସେ ପରିପ୍ରେକ୍ଷୀରେ ତାକୁ ବିଚାରକୁ ନ ନେଇକରି ଏଠି ସମ୍ପୂର୍ଣ୍ଣ ଭାବରେ ଏଠି ମନମୁଖୀ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଏଠି କରାହେଉଛି। ଏପର୍ଯ୍ୟନ୍ତ ଆମେ ଏଠି ବସିଛୁ, କୌଣସି ପ୍ରକାରର ପୋଲିସ ପ୍ରଶାସନ ଆସିନାହିଁ। ଏଣୁ ଆମେ ଏଠି ବସିଛୁ। ଯଦି ସେ ଆମକୁ ଜବାବ ନଦେବେ, ତାହେଲେ ଭାବୁଛୁ ନିଶ୍ଚିତ ଭାବରେ ଏଠି ଭାରତୀୟ ଜନତା ପାର୍ଟି ଚୁପ୍ ହେଇକି ରହିବ ନାହିଁ ଏବଂ ସେଥିପାଇଁ ଆମର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଗାମୀ କାଲି ଦେବଗଡ଼ ଜିଲ୍ଲା ବନ୍ଦ ଡାକରା ଆମେ ଦେଉଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଚକ ଅଖ ଆମେ ବନ୍ଦ କରିବୁ। କିଭଳି ଭାବରେ ଏଠି ଅନ୍ୟାୟ ଚାଲିଛି, ଅନୀତି ଚାଲିଛି, ତାଲିବାନ ଶାସନ ଚାଲିଛି, ତାର ଉଚିତ ଜବାବ ଦେବା ପାଇଁ ଆମେ ଲୋକମାନଙ୍କର ସାହାଯ୍ୟ ନେବୁ ଏବଂ ଆସନ୍ତାକାଲି ମଧ୍ୟ ଦେବଗଡ଼ ଜିଲ୍ଲା ବନ୍ଦ ଡାକରା ଦେଉଛୁ, ତାହା ନିଶ୍ଚିତ ଭାବରେ ଆମେ ତାକୁ ବନ୍ଦ କରିବୁ।
ଦେବଗଡ଼ର ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଯେଉଁ ପ୍ରକାର ଭାବରେ ଆରେଷ୍ଟ କରାଗଲା, ଏଠାରେ ସମ୍ପୂର୍ଣ୍ଣ ଭାବରେ ଅଭିସନ୍ଧି ଅଛି ପୋଲିସ ପ୍ରଶାସନ ଏବଂ ବିଜୁ ଜନତା ଦଳର। ଆଜି ଭୁବନେଶ୍ୱରରୁ ଆରେଷ୍ଟ କରାଗଲା ତାଙ୍କ କ୍ୱାର୍ଟରରୁ, ସେଠି ବି ମାଜିଷ୍ଟ୍ରେଟ୍ ପାଖରେ ସେମାନେ ପ୍ରଡ୍ୟୁସ୍ କରିପାରିଥାନ୍ତେ, ସେଠି ହସ୍ପିଟାଲରେ ତାଙ୍କୁ ଚେକଅପ୍ କରିପାରିଥାନ୍ତେ। କିନ୍ତୁ ଯେଉଁ ବର୍ଡ଼ର ଅଛି ହସ୍ପିଟାଲ ଛତା ପରେ କାହିଁକି ଚେକଅପ୍ କରାଗଲା? ମାନେ ଏ ଭିତରେ ବି ଏମାନେ କେତେବେଳେ ବିଧାୟକକୁ ଏନକାଉଣ୍ଟର ବି କରିଦେଇଥାନ୍ତେ। ମାନେ ସେଠିକାର ପୋଲିସକୁ ପଚାରିଛନ୍ତି କି ନ ପଚାରିଛନ୍ତି, ଏଇଟା ବି ପ୍ରଶ୍ନବାଚୀ ହେଉଛି। କାରଣ ଆମେ ଏଠି ଆସିଲା ପରେ ଯେଉଁ ପଚାରୁଛୁ ଯେ କେଉଁ ଦଫା ଲାଗିଛି, ତାର କପି ଦିଅ, ବିଡ଼ିଓ କ'ଣ ଏଫଆଇଆର୍ ଦେଇଛି, ତାର ଦଫା କ'ଣ ଅଛି, କପି ଦିଅ। ତିନି ତିନି ଜଣ ବିଧାୟକ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ଜିଲ୍ଲା ନେତୃତ୍ୱ ଅଛନ୍ତି, କାଉନସିଲର ମାନେ ଅଛନ୍ତି। ଆମେ ସମସ୍ତେ ପଚାରିଲା ପରେ ବି କୌଣସି ପ୍ରକାର ଉତ୍ତର ମିଳୁନାହିଁ। ନା SDPO ନା SP କୌଣସି ପ୍ରକାର ଉତ୍ତର ଦେଉନାହାନ୍ତି। ତ କ'ଣ ଚାଲିଛି ଏଠି? ମାନେ ଗୋଟେ ନିର୍ବାଚିତ ପ୍ରତିନିଧିକୁ ଜଣେ ପ୍ରଶାସନିକ ଅଧିକାରୀ ପଚାରୁନାହାନ୍ତି। ଏ ହେଉଛି ଦୁର୍ଭାଗ୍ୟ। ଏ ଗଣତନ୍ତ୍ରରେ ଓଡ଼ିଶା ପ୍ରଦେଶ ଭଳିଆ ଗଣତନ୍ତ୍ର କୌଣସିଠାରେ ନଥିବ। ଏଠି ଦେଖାଯାଉଛି ଯେ ପ୍ରକୃତରେ ତାଲିବାନୀ ଶାସନ ଏଇଠି ଚାଲିଛି। ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାର ଦୁର୍ବାର ଆନ୍ଦୋଳନ କରିବ। ଜିଲ୍ଲା ନେତୃତ୍ୱ ଘୋଷଣା ତାଙ୍କର ଲିଖିତ ଆକାରରେ ଦେଇଛନ୍ତି, ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ଦେବଗଡ଼ ଜିଲ୍ଲାକୁ। ଏ ପ୍ରକାର ପଦକ୍ଷେପ ଭାରତୀୟ ଜନତା ପାର୍ଟି ନେଇଛି ଏବଂ ଆଗାମୀ ଦିନରେ ବି ଆମେ ଯେଉଁ ଅନ୍ୟାୟ କରୁଛନ୍ତି ଜଣେ ପ୍ରତିନିଧିକୁ, ତାର ଉପରେ ବି ଆମେ କଡ଼ା ଜବାବ ଓଡ଼ିଶା ସରକାର ପାଖରୁ ଆମେ ମାଗିବୁ ଏବଂ।